ଥର ପାଇଁ ଜଣେ ଓଡ଼ିଆ ଭାବେ ରେଳମନ୍ତ୍ରୀ ହୋଇ କୋରାପୁଟ ଜିଲ୍ଲା ଗସ୍ତ କରିଥିବାରୁ କୋରାପୁଟବାସୀଙ୍କ ମନରେ ଆନନ୍ଦର ଲହରୀ ଦେଖିବା ପାଇଁ ମିଳିଛି। ମନ୍ତ୍ରୀ କାକିରଗୁମା, ଦାମନଯୋଡ଼ି, ସିମିଳିଗୁଡ଼ା ଗସ୍ତ ପରେ କୋରାପୁଟ ଓମ୍ପିରେ ଥିବା ହନୁମାନ ମନ୍ଦିରଠାରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରି ବିଜେପି କର୍ମୀମାନଙ୍କୁ ନେଇ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା ଆରମ୍ଭରେ ରେଳ ଷ୍ଟେସନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ମନ୍ତ୍ରୀଙ୍କ ରୋଡ୍ ଶୋ ସମୟରେ ରାସ୍ତା କଡ଼ରେ ଥିବା ଟୁନା ଚା ଦୋକାନରେ ଚା ପାନ କରି ଦୁରିଆ ନାଚର ତାଳେ ତାଳେ ଯାତ୍ରା ଶେଷ କରି ଦକ୍ଷତା ତାଲିମ କେନ୍ଦ୍ରରେ ବିଜେପି କର୍ମୀମାନଙ୍କୁ ନେଇ ଏକ ସଭା ସହିତ ସାମ୍ବାଦିକ ସମ୍ମିଳନୀ କରିଥିଲେ। କୋରାପୁଟ ଜିଲ୍ଲାର ବିକାଶ ନିମନ୍ତେ ଅନେକ ସଂଘ ତାଙ୍କର ଦାବିପତ୍ର ମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲାରେ ଲାଗି ରହିଥିବା ମୋବାଇଲ ନେଟୱାର୍କ, ରେଳ ସେବା, ରାସ୍ତା ସହିତ ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କୋରାପୁଟ ଜିଲ୍ଲା ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର ଏକ କିମ୍ବଦନ୍ତୀ, ଏହାର ଉନ୍ନତି କରିବା ପାଇଁ ସେ ସବୁବେଳେ ସହଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି। ଭାରତୀୟ ଜନତା ଦଳର ଜନ ଆଶୀର୍ବାଦ ଯାତ୍ରା ପ୍ରଯୁକ୍ତି ବିଦ୍ୟାମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ କଥା ବୁଝିବା ପାଇଁ ଓ ଅନ୍ୟ ପକ୍ଷରେ କେନ୍ଦ୍ର ସରକାରଙ୍କ ଲୋକହିତକର ଯୋଜନା ପ୍ରଣୟନ କରିଥିବା ଜନଧନ ଯୋଜନା, ଉଜ୍ଜ୍ୱଳା ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ଗୁଡ଼ିକ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ଏବଂ ଜନସାଧାରଣ ଏହି ଯୋଜନା ଗୁଡ଼ିକର ସୁଫଳ ପାଉଛନ୍ତି କି ନାହିଁ, ସିଧାସଳଖ ଜନତାଙ୍କଠାରୁ ବୁଝିବା ନେଇ ଯାତ୍ରାର ଲକ୍ଷ୍ୟ ରହିଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ଦଳର ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଗୋଲକ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ, ଉପସଭାପତି ବଳଭଦ୍ର ମାଝୀ, ଗୌତମ ସାମନ୍ତରାୟଙ୍କ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।